ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଗାଁ ପିଲାମାନେ କେମିତି ଜାଲ ମାଧ୍ୟମରେ ଏବଂ ସୁତି ମାଧ୍ୟମରେ ମାଛ ଧରୁଛନ୍ତି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ପ୍ରଥମ ଥର ଦେଖନ୍ତୁ ଗାଁ ପିଲାମାନଙ୍କ ନଈରେ ଜାଲରେ ଏବଂ ସୁତି ମାଧ୍ୟମରେ ମାଛଧରା, କ'ଣ କ'ଣ ମାଛ ପଡ଼ୁଛନ୍ତି ଆପଣମାନେ ଦେଖନ୍ତୁ।
କେମିତି ଲାଗୁଛି ଆଜି ମାଛ ଧରିବାକୁ ଆସିଛ?
ଖାଲି ଉତ୍ଫୁଲ୍ଲିତ ହଉଛି ମନ। ଗୋଟିଏ ବାଳକୃଷ୍ଣ ପଡ଼ିଗଲା, ଆମର ହେଇଗଲା।
ହଁ ହଁ।
ପ୍ରଥମ ପଟାରେ ବୋଧେ କିଛି ପଡ଼ିଲେନି କ'ଣ, ଖାଲି ମୁକୁନ୍ଦ ଫେରେ ଫାରେ, ଜାଲ ଶୂନ୍ୟ। ହଉ, ସେକେଣ୍ଡ ପଟାରେ ପଡ଼ିପାରନ୍ତି। କ'ଣ ଏଇଟା ବି ମାଛ ଶୂନ୍ୟ? ଆହା, ଆଜି ବୋଧେ ଦୁର୍ଭାଗ୍ୟ। ଆରେ ଭାଇ, ଆଉ ଜଣେ କିଏ ପକେଇଲେଣି କି? ହଉ ଦେଖ, ତମେ ବି ଟ୍ରାଏ କର। ହଁ ହଁ, ଭିଡ଼ି ଭିଡ଼ି ଭଲ କରି ଭିଡ଼ି। ଏ ପରା ଗୋଟେ ମୋଟା ବାଳିଆ ପଡ଼ିଥିବ ବୋଧେ ଆଉ। ଆହା, ଆରେ ଭାରି, ପୁଣି ସେଇ ଖାଲି ମୁକୁନ୍ଦ ଫେରେ ଫାରେ। ଆହା, ଆଜି କି ବେଳାରେ ମଣିଷ ଆସିଥିଲା ରେ।
ସେ ବା ଏଇଠି ଯୋଉ ମାଛ ସେଠି ଇଏ ହେଲାନି।
ବଡ଼ ମାଛଟା ପଡ଼ିଛି ବୋଧେ ଆଉ। ହଁ, ଆରେ ବାବା ବାବା ବାବା, ଏଇଟା କ'ଣ ବେ? ଏଇଟା ଡାଙ୍ଗରା ନା କ'ଣ ବେ? ଯାହା ହଉ, ବାପି ବାବୁ ଆମର ଧରିଛନ୍ତି ଡାଙ୍ଗରା, ଆଉ ଜୀବନ ସାର୍ଥକ ଆଉ। ଆରେ ବାପି ବାବୁ ତ ଆମର ଡାଙ୍ଗରାଟା ଧରି ପକେଇଲେ, ଜୀବନ ବାବୁର କ'ଣ ଧରୁଛନ୍ତି ଦେଖିବା। ଆରେ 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 ଆରେ, ବାଳିଆ କିରେ? ନା ନା, ଜୀବନ ବାବୁଙ୍କର ଏକା ପଡ଼ିନି ଆଉ, ଖାଲି ମୁକୁନ୍ଦ ଫେରେ ଫାରେ ଆଉ। ଟ୍ରାଏ କର, ଟ୍ରାଏ କର, ଦେଖିବା ଆଜି କ'ଣ ହେଉଛି। ଦେଖିବା କ'ଣ ପଇଲା, କ'ଣ କ'ଣ। ବାଳିଆ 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 ବାଳିଆ, ଶେଉଳ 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 ଶେଉଳ, ରୋହି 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 ରୋହି। ଆରେ କିଛି ନାହିଁ। ପୁଣି ବାପି ବାବୁ ପକେଇଲେଣି। ଆରେ ଜୀବନରେ ଆଜି କିଛି ପଡ଼ିଲାନି ବୋଧେ ଆଉ। କ'ଣ ବା ଦିନରୁ ଆସି ରାତି ହେଇଗଲା, ଗୋଟିଏ ଡାହାଙ୍ଗରା ପଡ଼ିଛି। ଦେଖି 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 ବାପି ଆମର କ'ଣ ଧରିଲେ। ଆରେ ରେ ରେ, କ'ଣ ମାଛ ଗୋଟେ ମାରି ହେଲାଣି। ଆରେ ବା, ଆରେ ବଡ଼ ଜଗର ନା କ'ଣ ବା? ଆ ଯାହା ହଉ, ବାପି ଜାଲରେ ଭଲ ପଡ଼ୁଛନ୍ତି ଆମର। ଜୀବନ ଜାଲରେ ତ କାହିଁକି କିଛି ପଡ଼ିଲେନି। ଦେଖିବା ଆଗକୁ ଆଗକୁ ଦୁହିଁଙ୍କ ଭିତରୁ କାହାର ଅଧିକା ମାଛ ପଡ଼ୁଛି। ଏଥିରେ କି ଅଧ କିଲୋ ଖଣ୍ଡେ ବାହାରିବ ଖାଲି ଖୁଣ୍ଟିଆ।
କଲେ କ'ଣ କି କ'ଣ?
ହଁ, ଆମ ଇଏ ଖାଲି ଖାଲି ଖୁଣ୍ଟିଆ ନୁହଁ।
ଇଏ ଗୋଟେ ମାଇଲେ ବିନ୍ଧିବ।
ହଁ, ସେ ଜାଲ ଦାଢ଼ିରେ
ସେ ଗୋଟେ ଆଉ
ଏଠି ଗୋଟେ କଣଟା କିରେ ମାଛଟା?
ସେଇଟା ହାତ ବାଜିଲେ ବୁଝିବ। ସେଇଟା ଭଣ୍ଡାରୀ ଗୋଟେ କଣ?
ଏଇଟା
ଗୋଟେ ମୁଣ୍ଡରୁ
ଜଗର ବି ଅଛନ୍ତି, କଣ୍ଟିଆ ଜଗର ମିଶି ସେ ଜାଣିଛି ଠାକ ଆଉ।
ଜାଣିକି ଏଇ ପଟାରେ ପଡ଼ିଛି ଅଧ କିଲୋ ଗୋଟେ ବୋଧେ କଣ୍ଟିଆ ଜଗର। ଏଇଥର ତ ପଇସା ଉଠିଲା ଆଉ। ଯାହା ହଉ, ସାର୍ଥକ ହେଇଗଲା। ପିଲାମାନେ ଭାବିଥିଲେ ଆଜି ଛୁଟି ଅଛି, ଛୁଟିରେ ଯାଇ ଟିକେ ନଈରୁ ମାଛ ଧରିବା। ତ ଆପଣମାନେ ଦେଖନ୍ତୁ ନଈରୁ ମାଛ କେମିତି ପିଲାମାନେ ଧରୁଛନ୍ତି। ତ ଯଦି ପ୍ରୋଗ୍ରାମ୍ ଭଲ ଲାଗିବ, ଲାଇକ୍ କରିବେ। ଦେଖି ଏ ପଟରେ କ'ଣ ପଡ଼ୁଛି। ଆରେ ବାহ, ଆରେ ବଡ଼ କଙ୍କଡ଼ାଟା ବୋଧେ ପଡ଼ିଲା ଆଉ। ଆରେ ବାহ ବାହ ବାହ, ଆରେ ଆମର ବାପି ବାବୁଙ୍କର ଏତେ କଳା ଅଛି ମାଛ ଧରିବାରେ। ଯାହା ହଉ, ଆଜି ଛୁଟିରେ ରହି ପୁରା ଏନ୍ଜୟ ଆଉ। କଙ୍କଡ଼ା, ଜଗର, କଣ୍ଟିଆ, ଢାଙ୍ଗରା ସବୁ ମାଛ ଧରା ହେଇଛି ଆଜି ଆଉ। ଜମିଲା ଆଉ। ଝୋଳଟା ବାଡ଼ିଆ ଝୋଳ ଗୋଟେ ହବ ଆଉ। ଏଥର ତ ଆପଣମାନେ ଦେଖିଲେ ଜାଲ ଧରା ମାଛ। ତ ଏଥର ଆପଣ ଦେଖନ୍ତୁ ପିଲାମାନେ କିପରି ସୁତି ମାଧ୍ୟମରେ ମାଛ ଧରୁଛନ୍ତି, ନଈରେ ସୁତି ପକେଇ କିପରି ମାଛ ଧରୁଛନ୍ତି, ଏଇ ଭ୍ଲଗ୍ଟା ବି ଦେଖନ୍ତୁ ଆପଣ। ବାପି ବାବୁ ଆମର ଜାଲରେ ଭଲ ମାଛ ଧରିଛନ୍ତି। ସୁତି ପକେଇକିରି ପ୍ରଥମ ସୁତିରେ ଭଲ କଣ୍ଟିଆଟା ପଡ଼ିଛି ଆଉ। ଯାହା ହଉ, ଆଜି ଜମିଲା ଆଉ। ଏଇସବୁ ମିଳା ଚୁଙ୍ଗୁଡ଼ିକି କଣ୍ଟାରେ ଗୁନ୍ଥି ସୁତି ମାଧ୍ୟମରେ ନଈରେ ପକାଇଲେ ନଈରେ କଣ୍ଟିଆ ପୋଟେଇ ଫୋଟେଇ ଯାହା ମାଛ ଧରା ହୁଏ। ତ ଜାଲ ଧରା ମାଛ ପରେ ଟିକେ ଏନ୍ଜୟ କରିବା ପାଇଁ ଏବଂ ଏକ୍ସପିରିଏନ୍ସ ନେବା ପାଇଁ ବାପି ବାବୁ, ଆମ ଜୀବନ ବାବୁ, ପିଣ୍ଟୁ ବାବୁ, ପ୍ରମୋଦ ବାବୁ, ସରୋଜ ବାବୁ ଆଉ 2 3 ଜଣ ଏମିତି ଗାଁ ପିଲା ଆସି ଆଜି ନଈରେ ମାଛ ଧରୁଛନ୍ତି। ତ ଆପଣମାନେ ଦେଖନ୍ତୁ ସୁତି ମାଧ୍ୟମରେ କେମିତି ମାଛ ପଡ଼ୁଛି। ଆରେ ବାহ, ଆରେ ପୁଣି ଗୋଟେ କଣ୍ଟିଆ, ଆରେ ବାহ ବାହ ବାହ। ଭିଡ଼ି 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 ଆଣ୍ଠେଇ ପେଟେଇ ଶୁଆଇକି ଭିଡ଼ି, ଆ ପଡ଼ିବ ତ ପଡ଼ିବ, ମସ୍ତ ପଡ଼ିବ ଆଉ। ପଡ଼ିଲା ନା ଆଉ, କଣ୍ଟିଆ ମାଛଟା ପଡ଼ିଛି। ବଢ଼ିଆ ବଢ଼ିଆ ବଢ଼ିଆ। ଆରେ ବା ବା, କ'ଣ କି ହୋ, ଆଜି କ'ଣ ପୁରା ଗୋଟାଏ ପରେ ଗୋଟିଏ କଣ୍ଟିଆ ଭିଡ଼ି ଆଣୁଛ? ଆରେ ବା ବାରେ, ତମକୁ ତ ଓସ୍କାର ନେବା କଥା। ଆରେ ଇଏ ଆମ ନୃସିଂହ ବାବୁ କି? ଆରେ ବାବା, ଛୁଟି କଟିବାକୁ ଆସିଛନ୍ତି ନୃସିଂହ ବାବୁ। ଆରେ ବା, ବଢ଼ିଆ ମାଛ ଧରୁଛନ୍ତି ଆଉ। ଦି ଦୁଇଟା ଏକା ତ ଆଉ ଡବଲ ସେଞ୍ଚୁରୀ ବୋଧେ ମାରିଦେଲେ ଆଉ। ହଉ ଭାଇମାନେ, ଆଜି ଆମେ ରଖୁଛୁ। ଆପଣମାନଙ୍କୁ ଏଇ ମାଛଧରା ଭ୍ଲଗ ଗାଁ ପିଲାମାନଙ୍କର କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।